ସଂଖ୍ୟା ଉପରେ 1 ଠାରୁ 10 ଯାଏଁ ସଂଖ୍ୟା, ସେଇଟା ପିଲା କେମିତି ଗଣନା ଶିଖିବେ, ତାଙ୍କ ଧାରଣା କେମିତି ଦୃଢ଼ ହେବ, ଏଇଟା ଗୋଟେ ଖେଳ ମାଧ୍ୟମରେ ଆମେ କରିଛୁ। ଏଥିରେ ଫୋନ୍ରେ ସବୁ 10 ଯାଏଁ ସଂଖ୍ୟା ଲେଖା ହେଇଛି। ଆମେ ଯେଉଁ ପିଲାଟି ଆସିବ, ତାକୁ କୁହାଯିବ, ତୁ ଏଇଥିରୁ ଗୋଟେ ଟୋପି ଉଠା। ସେ ପିଲାଟି ଉଠେଇଲା, ମନେକର 2 ଟୋପି ଉଠେଇଲା। ସେ ୟା ଭିତରୁ ଡଟ୍ ଗୁଡ଼ିକ ଗଣିବ। ଯେଉଁଠି 2 ଅଛି, ସେ ଏଇଠି ରଖିଦେଲା। ଯଦି ଆମେ ରଖିଦେଲା, ଆମେ ତାଳି ମାରିକି ତାକୁ କହିଲେ ଯେ 2, ତାମାନେ ଆମେ ଜାଣିଲେ ତାର ସଂଖ୍ୟା ଲିଖନ ଠିକ୍ ଅଛି ଏବଂ ତାର ଗଣନା ମଧ୍ୟ ଦୃଢ଼ ହେଇଛି। ତେଣୁ ଏଇଭଳି 10 ଯାଏଁ ଆମେ ଯେତେବେଳେ ବଡ଼ ବଡ଼ କ୍ଲାସକୁ ଯିବା, ସେଇ ଅନୁସାରେ ଆମେ ସଂଖ୍ୟାକୁ ମଧ୍ୟ ବଢ଼େଇ ଚାଲିବା। ତେଣୁ ଏଇଟା ଗୋଟେ 10 ଭିତରେ ଆମେ ଏଇଟା କରିଛୁ। ଯେହେତୁ ଆମେ ତୃତୀୟ ଶ୍ରେଣୀ ଯାଏ ଏବଂ ମୋର ପ୍ରଥମ ଶ୍ରେଣୀ ଅଛି, ତେଣୁ ମୁଁ 10 ଯାଏଁ ସଂଖ୍ୟା ନେଇକି ଆମେ ଖେଳଟି ଖେଳିଛୁ। ଏଇଟା ଅଛି ତୃତୀୟ ଶ୍ରେଣୀ ବା ଯେକୌଣସି କ୍ଲାସର ପିଲାମାନଙ୍କ ପାଇଁ ସ୍ଥାନୀୟ ମାନ ବୁଝେଇବା ପାଇଁ ଗୋଟେ ଖେଳ। ଆମେ ଏଇଠି ପ୍ରଥମ ଶ୍ରେଣୀ ପାଇଁ ଆମେ ଏକକ ଅଙ୍କକୁ ନେଇକି କରିପାରିବା ଏବଂ ତାପରେ ଯେତେବେଳେ କ୍ଲାସ୍ ବଢ଼ି ବଢ଼ି ଚାଲିବ, ଆମେ ସେଇ ଅନୁସାରେ 3 ଅଙ୍କ ଯାଇ ମଧ୍ୟ ଯାଇପାରିବା। 4 ଅଙ୍କ ଆମେ କରିନୁ ଏଠି। 3 ଯେହେତୁ ତୃତୀୟ ଶ୍ରେଣୀ ଯାଏଁ ସେମାନେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ପାଇଁ ଅଛି। ତେଣୁ ପ୍ରଥମେ ପିଲା ମନେକର 9 ଅଙ୍କ ଲେଖିବ, ତାହେଲେ ଏଠୁ କେତୋଟି ଆଣିବ? 1, 2, 3, 4, 5, 6, 7, 8, 9, ଏଇଭଳି ସେ ଆଣିବ 9। ତାପରେ ଯେତେବେଳେ 9, 10 ଏଇଭଳି ସେ କରିବ, ମନେକର ତାର ଦ୍ୱିତୀୟ କ୍ଲାସରେ ସେ 21 ସଂଖ୍ୟାଟି ଲେଖିବ, ତାହେଲେ ଆମେ କ'ଣ କରିବା? ସେ କ'ଣ କରିବ? 21। ତାହେଲେ ଏଠି ଏକକ ଅଙ୍କ ଅଛି 1, ତେଣୁ ସେ କେତେ ଲେଖିବ? ଏଠୁ ଗୋଟିଏ ଆଣିଲା 1, ଏଠୁ ଆଣିବା 2, ହେଇଗଲା ତାର 21। ଏଠି ସଂଖ୍ୟା କାର୍ଡ଼ ଗୁଡ଼ିଏ ଲେଖା ହେଇକି ଥୁଆ ହେଇଥିବ। ସେ ଯେଉଁ ସଂଖ୍ୟା କାର୍ଡ଼ଟି ଉଠେଇଲା, ମନେକର 21 ଉଠେଇଲା, ସେ ଏଠି ଦେଖେଇ ପାରୁଛି କି ନାହିଁ, ଆମେ ତାକୁ ପରୀକ୍ଷା କରି ଦେଖିବା। ତେଣୁ ପିଲାର ଏଇଟା ଆମର ସ୍ଥାନୀୟ ମାନ ଧାରଣା ଏଥିରେ ଦୃଢ଼ ହେବ। ତେଣୁ ଏଇଟା ଆମର ଆମେ ଦୁଇଟା କନସେପ୍ଟ ଏଇଟା ମ୍ୟାଥର ନେଇଥିଲୁ। ଏଇଟା ମଧ୍ୟ ଗୋଟେ କରିଛୁ, ପୂରଣ ବାଚକ ସଂଖ୍ୟା। ଏଇଟା ତାଙ୍କର ଗୋଟେ ଖେଳ ଅଛି। ଜୀବଜନ୍ତୁ ପିଲାମାନଙ୍କୁ ଭଲ ଲାଗେ, ତେଣୁ ସବୁଗୁଡ଼ିକ ବିଭିନ୍ନ ପ୍ରକାର ଜୀବଜନ୍ତୁ ଜଙ୍ଗଲଟି ଅଛି। ପିଲାମାନେ, ଆମେ ଗୋଟେ ଖେଳ ଖେଳିବା, ତା ଦେହରେ ସବୁ ବିଭିନ୍ନ ଜୀବଜନ୍ତୁ କମ୍ପିଟିସନ୍ ହେଲା। ତାପରେ ଆମେ ଏଇ ଜନ୍ତୁମାନଙ୍କର ସବୁ କିଏ କେଉଁ କ୍ରମରେ ଅଛି, ଫାଷ୍ଟ ଆଗରେ ଅଛି। ତେଣୁ ଏମିତି କ୍ରମ ଅନୁସାରେ ପିଲା ଆମର ଦେଖିଲେ ଆମର ଅଛି ସବୁ ପ୍ରଥମରୁ ଦଶମ ଯାଏ ସେମାନେ ତାଙ୍କ ସ୍ଥାନ ଜାଣିଲେ।
ଦଶମ।
ପ୍ରଥମ ଫାଷ୍ଟ ଯିଏ ହେଇଛି, ପ୍ରଥମ ଲେଖା ହେଇଛି, ତାପରେ ଦ୍ୱିତୀୟ। ତେଣୁ ପୂରଣ ବାଚକ ସଂଖ୍ୟା ଆମର ଦଶମ ଯାଏଁ ଏଥିରେ ଜାଣିଲେ। ତାପରେ ସାହିତ୍ୟରେ ଆମେ ନେଇଛୁ ଏଇଟା ଗୋଟେ ଅକ୍ଷର। ଯେହେତୁ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଅକ୍ଷର ଏବଂ ଅକ୍ଷର ସହିତ ଚିତ୍ରକୁ ସେମାନେ ଶବ୍ଦକୁ ଲିଙ୍କ କଲେ ତାଙ୍କର ଧାରଣା ଦୃଢ଼ୀଭୂତ ହବ। ଏଠି ଆପଣଙ୍କର ଏ ଅ ଠାରୁ ଶବ୍ଦ ଅକ୍ଷର ଗୁଡ଼ିକ ଆଗ ଲେଖା ହେଇଛି।
ଅ ଠାରୁ ଔ ପର୍ଯ୍ୟନ୍ତ।
ହଁ, ଆପଣଙ୍କର ସେ ପିଲାଟି ସେ କ'ଣ କରିବ, ଯୋଉ ମନେକର ରୁ ଅକ୍ଷରଟି ଆସିଲା, ତେଣୁ ରୁ ସହିତ ସେ ଚକ୍ରିର କୋଉ ଶବ୍ଦକୁ ଋଷି, ତାପରେ ସେ ଚିତ୍ରକୁ ମଧ୍ୟ ଏଠି ଆଣିଲା ଋଷି। ଦେଖନ୍ତୁ, ରୁ ଶବ୍ଦ ହେଲା ଋଷି, ଚିତ୍ର ମଧ୍ୟ। ତେଣୁ ଏଠି ତିନିଟା ଆଗ ସିଏ କଲା। ତେଣୁ ତାକୁ ଏଇଟା ଖେଳ ମାଧ୍ୟମରେ ସିଏ ସେଟା ମାନେ ଅକ୍ଷର ଜାଣିଲା, ଶବ୍ଦ ଜାଣିଲା ଏବଂ ଚିତ୍ର ସହିତ ତାକୁ ଲିଙ୍କ।
ଅକ୍ଷର ଚିହ୍ନିଲା, ଶବ୍ଦ ଚିହ୍ନିଲା।
ବଡ଼ କ୍ଲାସ ପାଇଁ ଏଇଟା ଗୋଟେ ନେଇଛୁ ବିପରୀତ ଶବ୍ଦ। ତାଙ୍କର ବ୍ୟବହାରିକ ବ୍ୟାକରଣରେ ବଡ଼ ସାନ ଏମିତି ଫୁଲ ମାଧ୍ୟମରେ, ଡେଙ୍ଗା ଗେଡ଼ା, ଦିନ ରାତି, ଆଗ ପଛ ଖେଳ ମାଧ୍ୟମରେ ସେମାନେ ଖୋଲିଲେ, ମୋଟା ଖୋଲିଲେ ତାର ବିପରୀତ ଶବ୍ଦ ପତଳା, ସେମିତି କମ ବେଶୀ, ବଡ଼ ସାନ, ଏଇଭଳି ଆମେ ଯେତେ ଶବ୍ଦ ତାଙ୍କର ପଢା ହେଇ ହେଇ ଚାଲୁଥିବ, ସେଇଭଳି ଆମେ ତାକୁ ଫୁଲ ଅନୁସାରେ ଆମେ ତାକୁ ଏଇଟା ଦେଇପାରିବା। ଆଉ ଏଇଟା ହଉଛି ପ୍ରଥମ ଦ୍ୱିତୀୟ ପିଲାଙ୍କ ପାଇଁ ଆମର ଗୋଟେ ମାତ୍ରା। ଯେହେତୁ ମାତ୍ରାଟା ତାଙ୍କର ଇଏ, ତେଣୁ ଆମେ ଆମର ଆକାର କ ଟି ଅକ୍ଷରଟି ଆସିଲା, ଆକାର ଦେଲେ କ'ଣ ହଉଛି କା। ସେମିତି ଏଠି ବିଭିନ୍ନ ପ୍ରକାର ସେମାନେ ଏଇଟାକୁ ଖୋଲି ଖୋଲି ଚାଲିବେ। ସେଇ କ ଅକ୍ଷରଟି ତାର ମାତ୍ରା କି କାର ଦିଆଗଲା, ଏଠି ହେଲା କି। ସେମିତି ତାଙ୍କର ଖୋଲି ଚାଲିବ, ସେ ତାର ଖୋଲିକିରି ନିଜେ ନିଜେ ଏଠି ଦେଖିଲା କ ଦୀର୍ଘ ଇ କି, ଏଇଭଳି ଭାବରେ କରିବେ। ତାପରେ ଏଇଟା ମଧ୍ୟ ଏ ଗଣିତର ବିଭିନ୍ନ ଆମେ ଆଣିଛୁ। ଏଇଟା ଗୋଟେ ଆଜ୍ଞା ସାର୍ ଗଣିତର ଆମର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟା। ତାହେଲେ ଏଠି ଆପଣଙ୍କର ଦେଖନ୍ତୁ, ଆମେ 15 ଯାଏଁ ସଂଖ୍ୟା ଏଠି
ଭାଷା ଗଣିତ ଦିଟା ନେଇ
ଆଜ୍ଞା, ଭାଷାର ଗଣିତର। ଏଠି ଆପଣଙ୍କର ଦେଖନ୍ତୁ, ପିଲା ଖେଳ ମାଧ୍ୟମରେ ସବୁବେଳେ କରିବାକୁ ଭଲ ପାଏ। ମନେକର ସଂଖ୍ୟା ହେଲା 8 ଆସିଲା ମଝିରେ, ଏଠି ଆପଣଙ୍କର ପରବର୍ତ୍ତୀ ହେଲା, ପୂର୍ବବର୍ତ୍ତୀ ହେଲା 7, ସଂଖ୍ୟା ହେଲା 8, ଏଇଟା ହେଲା ପରବର୍ତ୍ତୀ ହେଲା 9।
ପୂର୍ବବର୍ତ୍ତୀ। ପରବର୍ତ୍ତୀ ହେଲା
ତେଣୁ ଏମିତି ଭିଡ଼ି ଭିଡ଼ିକି ସଂଖ୍ୟା ଆସିଲା। ମନେକର ଦେଖନ୍ତୁ, 9 ଏଠି ମଝିରେ ରହିଗଲା ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା ଆସିଲା 8, ପରବର୍ତ୍ତୀ ସଂଖ୍ୟା ହେଲା 10। ଏଠି ଆମେ କହିବା ଦରକାର ନାହିଁ, ସେ ନିଜେ ନିଜେ କାଗଜକୁ ଭିଡ଼ିକିରି ଏଇଭଳି ଆମର କରାଯାଇଛି। ସେ ଯୋଉ ସଂଖ୍ୟାଟିକୁ ଆସିବ, ଦେଖନ୍ତୁ, 10 ଆସିଗଲା, ତାର ପୂର୍ବବର୍ତ୍ତୀ ସଂଖ୍ୟା 9 ଆସିଗଲା, ପରବର୍ତ୍ତୀ ସଂଖ୍ୟା 11। ତେଣୁ ଏଇଭଳି ଭାବରେ ସେ ନିଜେ ନିଜେ ତାଙ୍କର କରିପାରିବେ। ଯେତେ ଯେତେ କ୍ଲାସ୍ ଆପଣଙ୍କର ବଢି ଚାଲିବ, ଆପଣ କାଗଜ ପଟିଟାକୁ ସେଇ ଅନୁସାରେ ଆପଣଙ୍କର କରିବେ। ମନେକର ମୋର ଏଇଠି ପିଲାଟି ତୃତୀୟ ଶ୍ରେଣୀ, ସେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ନେଇଯିବା। ତେଣୁ ଏଇଭଳି ଭାବରେ କରିକି ଆମେ ଏଇଟା କରିପାରିବା।
ଓଡ଼ିଆରେ କୋଉ କୋଉ ମାସ। ଏଇଟା ମଧ୍ୟ ସେମାନଙ୍କ ଆଖି ଆଗରେ ରହିଲେ, ସେମାନଙ୍କର ସବୁବେଳେ ନଜରରେ ରହିଲା, ତେଣୁ ସେମାନେ ଜାଣିପାରିବେ। ଏଇଟା ହେଲା ତାଙ୍କର ବିଭିନ୍ନ ଆକୃତି ଚିହ୍ନିବେ ଅଛି ତ ଆପଣଙ୍କର। ଆଜ୍ଞା, ଆପଣଙ୍କର ବୃତ୍ତ ଏଗୁଡ଼ିକ ତାଙ୍କ ସାମ୍ନାରେ ରଖାଯାଇଛି। ତେଣୁ ଏଇଭଳି ଭାବରେ ସେମାନେ ଚିହ୍ନିବେ। ଆଉ ଏଇଟା ଗୋଟେ ଆଜ୍ଞା ଆପଣ ଦେଖନ୍ତୁ, ଏଇଭଳି କ ଅକ୍ଷରରେ କଣ କଣ ଶବ୍ଦ।
କ ଅକ୍ଷର।
ଏଇଟାକୁ ଓଲଟେଇ ଦେଲେ ଖ ପୁଣି ପଳେଇ ଆସିଲା। ଖରେ ଆପଣଙ୍କର ଖଟ, ଖରା, ଖଜା, ଏଇଭଳି ତାକୁ ଦେଇଦେବେ। ସେ ତାଙ୍କର ନିଜେ ନିଜେ ଖେଳିକିରି ଗୋଟେ ଗୋଟେ ଗୋଲ ଉଠେଇକି ଆଣିବେ। ଯୋଉ ଗୋଲଟି ଉଠେଇବେ, ତା ଦେହରେ କଣ କଣ ଶବ୍ଦ ଅଛି ସେମାନେ ନିଜେ ନିଜେ ଲେଖିବେ। ତାପରେ ଏଇଟା ଗୋଟେ ଛୋଟ ଘଣ୍ଟା ହେଇଛି। ଆପଣଙ୍କର ତୃତୀୟ ଶ୍ରେଣୀରୁ ଘଣ୍ଟା ସମୟ ଜାଣିବାଟା ଗୋଟେ ହେଉଛି। ତେଣୁ ଆପଣଙ୍କର ଏଇଠି ଘଣ୍ଟାରେ କଣ କରାଯାଇଛି, ଗୋଟେ ନୂଆ ଆମେ କରିଛୁ ଏଠି, କାରଣ ପିଲାମାନେ ସାଧାରଣତଃ ମିନିଟ୍ ଗୁଡ଼ିକ ହିସାବ କଲାବେଳେ ଭୁଲ କରନ୍ତି। ତେଣୁ ଆପଣ ଦେଖନ୍ତୁ, ଏଠି 3 ଲେଖା ହେଇଛି। ପିଲା କଣ କଲା, ଘଣ୍ଟା କଣ୍ଟା, ଛୋଟ କଣ୍ଟାଟିକୁ 3ରେ ରଖିଲା, ମିନିଟ୍ କଣ୍ଟା 5ରେ ରହିଲା। ପିଲା ସେତେବେଳେ କହିଦିଅନ୍ତି 3ଟା 5। ତେଣୁ ଆମକୁ ସେଠି ଆମେ ଲେଖିଛେ 25। ତେଣୁ ଏଠି ତାକୁ ସହଜ ହବ ଯେ ମିନିଟରେ ମାନେ କେମିତି ହିସାବ କରାଯାଏ, ସେ ତ ପ୍ରଥମେ ଜାଣିନି ନା। ତେଣୁ 5 ପଞ୍ଚା 25, ଏଇଭଳି ଭାବରେ ସେ କଣ୍ଟା ଘୁରେଇ ଘୁରେଇ ଚାଲିଲା। ମିନିଟଟା କେମିତି ହିସାବ କରାଯାଉଛି, 7 ହେଲା। ଏଠି ଦେଖନ୍ତୁ, ଘଣ୍ଟାଟି ମଧ୍ୟ, କଣ୍ଟାଟି ମଧ୍ୟ ଆମର 3 ଆଉ 4 ଆଡ଼ିକି ଆସିଯାଉଛି ଏବଂ ମିନିଟ କଣ୍ଟା ଏଠି 7 ଉପରେ ରହିଲା ବେଳକୁ ଏଠି 35। ଆମେ 7 ଉପରେ ମିନିଟ କଣ୍ଟା ଅଛି, କିନ୍ତୁ ସମୟ ହବ ଆପଣଙ୍କର 3ଟା 35। ତେଣୁ ଏଇଭଳି ଭାବରେ ସେ କଣ୍ଟାକୁ ଘୁରେଇ ଘୁରେଇ ଚାଲିବ, ଯୋଉଠି ରହିବ ସେ ତାକୁ ହିସାବ କରି ଶିଖିବ। ଏଇଭଳି ଭାବରେ ଆମେ କରିଛୁ। ଆଉ ଏଇଟା ତ ବାର, 7 ବାର, ଛୋଟ ପିଲାମାନଙ୍କ ପାଇଁ, ପ୍ରଥମ ଶ୍ରେଣୀ ପିଲା, 7ଟି ବାର ଏଇଭଳି ଭାବରେ ରବିବାର, ସୋମବାର ଆମେ ତାକୁ ଚିତ୍ର କରିକି ଦର୍ଶେଇଛୁ। ଆସ ଗଣିବା, ଏଇଟା ସବୁ ପ୍ରଥମରୁ ଏଇ ପିଲାମାନଙ୍କ ପାଇଁ ଆମେ କିଛି କିଛି କରିଦେଇଛୁ। ସେମିତି ଏଠି ବିପରୀତ ଶବ୍ଦ ଆଉ ଗୋଟେ ଅଛି, ଚିହ୍ନକୁ ଚିହ୍ନିବେ। ଆପଣଙ୍କର ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଚାରି ସୂତ୍ର ପାଇଁ